କେନ୍ଦ୍ରାପଡ଼ା ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଜାତି ପ୍ରଥା ବିବାଦ ଘଟଣା। ଦୀର୍ଘ 3 ମାସ ପରେ ସ୍ୱାଭାବିକ ହୋଇଛି ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି ଆସିଲେ ପିଲା ଆଉ ପାଠ ପଢ଼ିଲେ, ଖାଦ୍ୟ ବି ଖାଇଲେ। 2 ଦିନ ତଳେ ଜିଲ୍ଲା ପ୍ରଶାସନ ପହଞ୍ଚି ଆଲୋଚନା ମାଧ୍ୟମରେ ସମାଧାନ କରିଥିଲେ। ଆଉ ଗତକାଲି ଭୋଜିର ଏକ ଆୟୋଜନ ମଧ୍ୟ ହୋଇଥିଲା। ଏକାମ୍ର କ୍ଷେତ୍ର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। 330 କୋଟି ବିନିଯୋଗରେ ବିକଶିତ ହେବ ଏକାମ୍ର କ୍ଷେତ୍ର। ଆଉ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ପର୍ଯ୍ୟାୟରେ 180 କୋଟି ଟଙ୍କା ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ମିଳିବାକୁ ଥିବା 150 କୋଟି ଟଙ୍କାରେ ବିନ୍ଦୁସାଗରର ବିକାଶ ଓ ବ୍ୟାଖ୍ୟାନ କେନ୍ଦ୍ର କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶିବରାତ୍ରି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ଆୟୋଜନ ଭବନ ସମାରୋହରେ ଅତିଥି ଭାବରେ ଯୋଗଦେଇ ଏଭଳି ଘୋଷଣା କରିଥିଲେ। ସାର୍ଥକ ନିଖୋଜ ଘଟଣାରେ ବଡ଼ ଅପଡେଟ୍। ପରିବାର ଲୋକଙ୍କୁ ମିଳିଲାନି ସିଙ୍ଗାପୁର ସରକାରଙ୍କର ସହଯୋଗ। ଅଭିଯୋଗ ଆଣିଛନ୍ତି ସାର୍ଥକର ମା ଓ ମାମୁଁ। ସିଙ୍ଗାପୁର ପହଞ୍ଚିବା ପରେ ଜାହାଜ ଭିତରକୁ ଯିବାକୁ ସୁଯୋଗ ମିଳିଥିଲା, କିନ୍ତୁ ସାର୍ଥକର ଚାମ୍ବର ବୁଲି ଦେଖିବା ପରେ ଅନ୍ୟ ସବୁ କ୍ଷେତ୍ରରେ ବାରଣ କରିଥିଲେ ଜାହାଜର ଆଇନଜୀବୀ। ଭାରତ ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସହଯୋଗ ମିଳିଛି। ଡ୍ରଗ୍ସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଏପର୍ଯ୍ୟନ୍ତ ହୋଇପାରିନି ବୋଲି କହିଛନ୍ତି ପରିବାର ଲୋକେ। ଆଜି ସିଙ୍ଗାପୁର କମିଶନରଙ୍କ ସହିତ ଆଲୋଚନା କରିବେ ମା ଓ ମାମୁଁ। ଆଉ ଆଲୋଚନା ପରେ ହିଁ ସାର୍ଥକ ନିଖୋଜର ତଦନ୍ତ କେଉଁ ଦିଗକୁ ଯିବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ସାର୍ଥକକୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକ ସନ୍ଦେହ କରୁଛନ୍ତି। ବିଜେଡିରୁ ନିଲମ୍ବିତ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଲା ବିଜେଡି। ଅରବିନ୍ଦଙ୍କୁ ପବନ ବାଘ କହିଲେ ଦଳୀୟ ନେତା। ହାୱାରେ କଥା କହି ଲୋକଙ୍କୁ ଭୁଆଁ ବୁଲାଇବା ଅରବିନ୍ଦଙ୍କର କାମ, ଏମିତି କହି ଅରବିନ୍ଦଙ୍କୁ କଟାକ୍ଷ କରିଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେଡି ନେତା ଓ କର୍ମୀ। ପାଟକୁରା ନିର୍ବାଚନ ମଣ୍ଡଳୀ ପଲେଇ ପଞ୍ଚାୟତ ପଡ଼ିଆରେ ଆୟୋଜିତ କର୍ମୀ ସମାବେଶରେ ଗର୍ଜିଥିଲେ ବିଜେଡି ନେତା। ଠିକାଦାରଙ୍କଠାରୁ ପିସି ନେବା ଛଡ଼ା ପାଟକୁରା ପାଇଁ ଅରବିନ୍ଦ ଅଧିକ କିଛି କରିନାହାନ୍ତି। ନିଜ ବାପା ବିଜୟ ମହାପାତ୍ରଙ୍କ କଥାରେ ପରିଚାଳିତ ହୋଇ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳ ସହିତ ପ୍ରତାରଣା କରିଛନ୍ତି। କର୍ମୀ ସମାବେଶରେ 51 ପଞ୍ଚାୟତର ଦଳୀୟ କର୍ମୀ ଓ ତୃଣମୂଳ ସ୍ତରର ନେତା ଏକାଠି ହୋଇ ଅରବିନ୍ଦଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରିଥିଲେ। ବିଜେଡିର ଜିଲ୍ଲା ପରିଷଦର ସଦସ୍ୟ, ସରପଞ୍ଚ, ସମିତି ସଭ୍ୟଙ୍କୁ ମଧ୍ୟ ଅରବିନ୍ଦ ମହାପାତ୍ର ଅଣଦେଖା କରି ନିଜ ବାପାଙ୍କର ସମର୍ଥକଙ୍କୁ ଗୁରୁତ୍ୱ ଦେଉଥିଲେ। ଆଗାମୀ ଦିନରେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିର୍ବାଚନ ମଣ୍ଡଳୀରେ ପୁରାଇ ଦିଆଯିବ ନାହିଁ ବୋଲି ମଧ୍ୟ ମଞ୍ଚ ଉପରୁ ରଣହୁଙ୍କାର ଶୁଣିବାକୁ ମିଳିଥିଲା। ଡେରାବିଶ ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମୀ ସମାବେଶରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଶିବପ୍ରସାଦ ଭଳ, ଯୁବ ବିଜେଡି ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଆଜି ରତ୍ନଭଣ୍ଡାର ସମୀକ୍ଷା। ପୂର୍ବାହ୍ନ 11ଟାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ପ୍ରଥମେ ଆଇନ ମନ୍ତ୍ରୀଙ୍କର ବୈଠକ ପରେ ମୁଖ୍ୟମନ୍ତ୍ରୀ କରିବେ ସମୀକ୍ଷା। ତେବେ ରତ୍ନ ଅଳଙ୍କାର ଗଣତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୀର୍ଘଦିନ ହେବ ଚର୍ଚ୍ଚା ହେଉଥିବା ରତ୍ନଭଣ୍ଡାର ଗଣତି ମଣତିଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟାବଳୀ ବାବଦରେ ସ୍ପଷ୍ଟ ନୀତି ଆସିବ। କେତେବେଳେ ଏବଂ କେମିତି ରତ୍ନଭଣ୍ଡାର ପରିଚାଳନା ହେବ, ସେହି ନୀତିରେ ସବୁ ସୂଚନା ରହିବ। ଏ ବାବଦରେ ଏସ୍ଓପି ପ୍ରସ୍ତୁତ ସରିଛି, ଯାହାର ଆଜି ସମୀକ୍ଷା କରାଯିବ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏସ୍ଓପିର ସମୀକ୍ଷା କରିବେ ବୋଲି ଆଇନ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ସୂଚନା ଦେଇଛନ୍ତି। ତା ପୂର୍ବରୁ ସେ ନିଜେ ଏହାର ସମସ୍ତ ଦିଗ ପ୍ରତି ନେଇ ଅନୁଧ୍ୟାନ କରିବେ ଏବଂ ଚର୍ଚ୍ଚା ମଧ୍ୟ କରିଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ଓ ମଣତି ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗଣତି ପ୍ରସ୍ତୁତ ଏସ୍ଓପି କିଛି କଡ଼ା ନିୟମାବଳୀ ରଖାଯାଇଥିବା ସୂଚନା। ରତ୍ନଭଣ୍ଡାର ଭିତରକୁ ଗଣତି ପାଇଁ ପ୍ରାୟ 12 ଜଣ ଅଧିକୃତ ବ୍ୟକ୍ତିଙ୍କୁ ଅନୁମତି ମିଳିପାରେ। ତେବେ କମିଟି ରତ୍ନଭଣ୍ଡାର ଦାୟିତ୍ୱରେ ଥିବା ସେବାୟତଙ୍କୁ ପ୍ରାଥମିକତା ଦିଆଯିବ। ଟିମ୍ର ତଦାରଖ ପାଇଁ ଗଠିତ ହୋଇ ହାଇ ପାୱାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ମନ୍ଦିର ରତ୍ନଭଣ୍ଡାର କମିଟିର ସଦସ୍ୟ, ରିଜର୍ଭ ବ୍ୟାଙ୍କର ବିଶେଷଜ୍ଞ ଏବଂ ଅଳଙ୍କାର ଚିହ୍ନଟ ପାଇଁ 2 ଜଣ ଅଭିଜ୍ଞ ବଣିଆ ରହିବେ। ରତ୍ନଭଣ୍ଡାରର ଆକାର ଛୋଟ ଥିବାରୁ ସମସ୍ତ ସଦସ୍ୟ ଏକା ସାଙ୍ଗରେ ଭିତରକୁ ଯିବେ ନାହିଁ, ବରଂ ଆବଶ୍ୟକତା ଅନୁଯାୟୀ ଭିନ୍ନ ଭିନ୍ନ ସମୟରେ ବିଶେଷଜ୍ଞ ଓ ସଦସ୍ୟମାନେ ଭିତରକୁ ପ୍ରବେଶ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏସ୍ଓପିକୁ ସମୀକ୍ଷା କରି ଚୂଡ଼ାନ୍ତ ରୂପ ମିଳିପାରେ ବୋଲି ଜଣାପଡ଼ିଛି। ଆସନ୍ତାକାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ଅଧିବେଶନ ପୂର୍ବରୁ ଆଜି ବସୁଛି ସର୍ବଦଳୀୟ ବୈଠକ। ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଦିନ 11:30ରେ ବସିବ ସର୍ବଦଳୀୟ ବୈଠକ। ସୁରୁଖୁରୁରେ କାର୍ଯ୍ୟକ୍ରମ ପରିଚାଳନା ନେଇ ହେବ ଆଲୋଚନା। 20 ତାରିଖରେ ବିଧାନସଭାରେ ଆଗତ ହେବ ରାଜ୍ୟ ବଜେଟ୍।
ତେବେ 2027ରେ ରହିଛି ପଞ୍ଚାୟତ ପୌର ନିର୍ବାଚନ, ତାକୁ ଆଖିଆଗରେ ରଖି ଏଥର ବଜେଟ୍ ପ୍ରସ୍ତୁତ ହୋଇପାରେ ବୋଲି କୁହାଯାଉଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟରେ ଆସିବ ଶେଷ ବଜେଟ୍। ଆଉ ପଞ୍ଚାୟତ ଭୋଟ ପରେ ସରକାରୀ ଦଳ ପ୍ରସ୍ତୁତ କରିବ ଆଗାମୀ ରୋଡମ୍ୟାପ୍। 2029 ଭୋଟ ପୂର୍ବରୁ ପଞ୍ଚାୟତ ନିର୍ବାଚନ ବଡ଼ ଗୁରୁତ୍ୱ ରଖୁଛି। ସେପଟେ ରାଜ୍ୟରେ ଅପରେସନ କମଲ ଆରମ୍ଭ କରିସାରିଛି ସରକାରୀ ଦଳ। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗାଁ ଉପରେ ଫୋକସ୍ କରିବେ କି ସରକାର? ବିକଶିତ ଗାଁ ବିକଶିତ ଓଡ଼ିଶାରେ ଅଧିକ ପ୍ରକଳ୍ପ, ଗ୍ରାମାଞ୍ଚଳର ଉନ୍ନତି ପାଇଁ ଆଉ କିଛି ଯୋଜନା, ପାନୀୟ ଜଳ ପ୍ରକଳ୍ପ, ଅନ୍ତର୍ଦୟ ଗୃହ ଯୋଜନା, ଭିବିଜି ରାମଜୀ ଉପରେ ମଧ୍ୟ ରାଜ୍ୟ ବଜେଟ୍ରେ ଫୋକସ୍ ହୋଇପାରେ। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026 ଆଜିଠାରୁ ଆରମ୍ଭ। ନୂଆଦିଲ୍ଲୀରେ ଭାରତ ମଣ୍ଡପମରେ ଏଆଇକୁ ନେଇ ବଡ଼ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି। ଏଥିରେ ଦକ୍ଷିଣରେ ଆୟୋଜିତ ପ୍ରଥମ ବୃହତ ଏଆଇ ସମ୍ମିଳନୀ। ଏଥିରେ ଥିମ୍ ରହିଛି ସର୍ବଜନ ହିତାୟ ସର୍ବଜନ ସୁଖାୟ, ସମସ୍ତଙ୍କ ପାଇଁ କଲ୍ୟାଣ, ସମସ୍ତଙ୍କ ପାଇଁ ଖୁସି। ପ୍ରଧାନମନ୍ତ୍ରୀ ମୋଦି ଆଜି ସମିଟ୍ରେ ଯୋଗଦେବେ। ଏ ସମ୍ମିଳନୀରେ 100ରୁ ଅଧିକ ଦେଶର ପ୍ରତିନିଧିମାନେ ମଧ୍ୟ ସାମିଲ ହେବେ। ଏହା ସହିତ ଗୁଗଲ, ଓପନ୍ ଏଆଇ ଭଳି ବଡ଼ କମ୍ପାନୀ ଯୋଗଦେବେ। 600ରୁ ଅଧିକ ଷ୍ଟାର୍ଟଅପ୍ ସମିଟ୍ରେ ସାମିଲ ହେଉଛନ୍ତି। ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026 ଫେବୃଆରୀ 16ରୁ 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ଏହା ବିଶ୍ୱର ଦକ୍ଷିଣରେ ଆୟୋଜିତ ପ୍ରଥମ ବୃହତ ଏଆଇ ସମ୍ମିଳନୀ। ଏହାର ମୁଖ୍ୟ ବିଷୟବସ୍ତୁ ହେଉଛି ସର୍ବଜନ ହିତାୟ ସର୍ବଜନ ସୁଖାୟ, ଯାହା ସମସ୍ତଙ୍କ କଲ୍ୟାଣ ପାଇଁ କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର ଉପରେ ଗୁରୁତ୍ୱ ଦିଏ। ଏ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଶ୍ୱର 100ରୁ ଅଧିକ ଦେଶର ପ୍ରତିନିଧି ଏବଂ ଗୁଗଲ, ଓପନ୍ ଏଆଇ ଭଳି ବଡ଼ ବଡ଼ କମ୍ପାନୀର ମୁଖ୍ୟମାନେ ଯୋଗ ଦେଉଛନ୍ତି। ଏହି ଅବସରରେ ଏକ ବିଶାଳ ଏଆଇ ଏକ୍ସପୋ ମଧ୍ୟ ଆୟୋଜିତ ହୋଇଛି, ଯେଉଁଠାରେ 600ରୁ ଅଧିକ ଷ୍ଟାର୍ଟଅପ୍ ସେମାନଙ୍କର ନୂତନ ଉଦ୍ଭାବନ ପ୍ରଦର୍ଶନ କରୁଛନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି କ୍ଷେତ୍ରରେ ଏଆଇର ସକାରାତ୍ମକ ପ୍ରଭାବ ପକାଇବା। ଏଥିରେ ଓଡ଼ିଶା ସରକାରଙ୍କ ମଧ୍ୟ ଭାଗ ନେଇ ରାଜ୍ୟର ଏଆଇ କୌଶଳ ଉପସ୍ଥାପନ କରିବେ। ସମ୍ମିଳନୀରେ ରାଜ୍ୟ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ଓଡ଼ିଶା ପ୍ୟାଭିଲିୟନ ସ୍ଥାପନ କରାଯାଇଛି। ଏଥିରେ ରାଜ୍ୟ ସରକାର ଓଡ଼ିଶାରେ ଏଆଇର ବିକାଶ ସମ୍ଭାବନା, ଓଡ଼ିଶାର ଏଆଇ ନୀତିରେ ଥିବା ସୁବିଧା ସୁଯୋଗଗୁଡ଼ିକୁ ଉପସ୍ଥାପନ କରିବେ। କ୍ଷମା କରିବେ। ଜେଲରୁ ହସ୍ପିଟାଲ ଯାଇପାରନ୍ତି ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଦୃଷ୍ଟିଶକ୍ତି କମିବା ନେଇ ଖବର ସାମ୍ନାକୁ ଆସିବା ସମର୍ଥକଙ୍କ ହଙ୍ଗାମା ଦେଖିବାକୁ ମିଳିଛି। ଆଦିଆଲା ଜେଲରେ ବନ୍ଦୀ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ଖବର ପ୍ରକାଶ ପାଇବା ପରେ ଦେଶବ୍ୟାପୀ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। ଇମ୍ରାନଙ୍କୁ ତୁରନ୍ତ ଜେଲରୁ ବାହାର କରି ତାଙ୍କର ଚିକିତ୍ସା କରାଇବା ଦାବିରେ ପାକିସ୍ତାନର ତେହରିକ ଇନସାଫ କର୍ମୀ ଇସଲାମାବାଦ, କରାଚି ଏବଂ ରାୱଲପିଣ୍ଡି ଭଳି ବିଭିନ୍ନ ସହରରେ ରାସ୍ତାରୋକ କରିଛନ୍ତି। ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ଇସଲାମାବାଦ, ରାୱଲପିଣ୍ଡିରେ ଟାୟାର ଜାଳି କର୍ମୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଏହି ଘଟଣା ଉପରେ ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଶାହବାଜ ଶରୀଫ ସରକାର ଇମ୍ରାନଙ୍କୁ ଜେଲରୁ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଇମ୍ରାନ ଖାନଙ୍କର ଉତ୍ତମ ଚିକିତ୍ସା ପାଇଁ ସରକାର ବିଶେଷଜ୍ଞ ଡାକ୍ତରଙ୍କ ଏକ ଟିମ୍ ଗଠନ କରିଛନ୍ତି। ରାୱଲପିଣ୍ଡି ଅଲ୍ ସିଫା ଚକ୍ଷୁ ହସ୍ପିଟାଲର ଡାକ୍ତର ମହମ୍ମଦ ଅମଜାଦ ଏବଂ ଡାକ୍ତର ନଦୀମ କୁରେସିଙ୍କର ଏହି ଟିମ୍ ତାଙ୍କର ଚିକିତ୍ସା କରିବେ। ସେପଟେ କିନ୍ତୁ ପରିବାର ଜାରି ରଖିଛି ପ୍ରତିବାଦ, ଜାରି ରଖିଛି ପିଟିଆଇ ଏବଂ ଜୋରଦାର ବିରୋଧ ମଧ୍ୟ କରୁଛି।